ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଭଗବତ ଚିନ୍ତନରେ କିପରି ଅତିବାହିତ କରିପାରିବା। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏକ ଉପଯୋଗୀ ଉଦାହରଣ ସହିତ ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ମନ୍ଦିର ଗୁଡ଼ିକ ହୃଦୟକୁ କୋମଳ କରିବାରେ ସହାୟକ ହୋଇଥାଏ। ସେ କରୁଣା ଏବଂ ଦୟା ପ୍ରତି ଶ୍ରଦ୍ଧା ନଥିବା ପରିବେଶରେ ଲୋଭ ଏବଂ ହିଂସା ବ୍ୟାପିଥାଏ। ମନ୍ଦିର ଗୁଡ଼ିକୁ ଯାଇ ନିଜ ଭିତରେ ପରିବର୍ତ୍ତନ ଆଣ। ତୁମ ଭିତରେ ବାସ କରୁଥିବା ଭଗବାନଙ୍କ ପ୍ରତି ସଚେତନ ରୁହ। ସେ ହିଁ ତୁମକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ତୁମର ଆବଶ୍ୟକତା ଗୁଡ଼ିକ ପୂରଣ କରିଥାନ୍ତି ଏବଂ ହାନିକାରକ ପ୍ରବୃତ୍ତି ଠାରୁ ପ୍ରତିହତ କରିଥାନ୍ତି। ସେ ଜଣେ ହିଁ ଅନେକ ନାମରେ ନାମିତ ହୋଇଥାନ୍ତି, ଅନେକ ରୂପରେ ପରିଚିତ ହୋଇଥାନ୍ତି। ସତ୍ୟ କେବଳ ଏକ। ଲୋକମାନେ ଗୋଟିଏ ସମୟରେ ଗୋଟିଏ ପାର୍ଶ୍ୱକୁ ଜାଣିପାରନ୍ତି। ସେମାନଙ୍କର ଦୃଷ୍ଟିଭଙ୍ଗୀର କ୍ଷମତା ସମସ୍ତ ତଥ୍ୟକୁ ଜାଣିବା ପାଇଁ ଅତି ସୀମିତ। ଯେକୌଣସି ବ୍ୟକ୍ତି ପାଉଥିବା ଏକ କ୍ଷଣିକ ସମୟର ଶାନ୍ତି, କିଞ୍ଚିତ ପରିମାଣର ଆନନ୍ଦ ହେଉଛି ଶାନ୍ତି ଓ ଆନନ୍ଦର ମହାସାଗରରେ ଥିବା ତରଙ୍ଗର ଏକ ବିନ୍ଦୁ ଅଟେ। ସେ ହିଁ ଭଗବାନ। ତାହେଲେ ଦ୍ୱେଷ, ବସ୍ତୁ ଅକ୍ତିଆର କରିବାରେ ପ୍ରତିଯୋଗିତା କରିବାର ଅହଙ୍କାର ଏବଂ ଦୁଃଖ ଓ କଷ୍ଟ ଭୋଗ କାହିଁକି? ପରସ୍ପରର ସହଯୋଗ କରିବା, ପ୍ରେମ, ସୌହାର୍ଦ୍ଦ୍ୟ ପୂର୍ଣ୍ଣ ଜୀବନ ଯାପନ ହେଉଛି ଉତ୍ତମ। ସଚେତନ ରୁହ ଯେ ତୁମେ ହିଁ ସେ ଏବଂ ସେ ହିଁ ତୁମେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 1 ତାରିଖ 1970 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏକ ପଥରକୁ ଭଗବାନ ଭାବି ପୂଜା କର, ଭଗବାନଙ୍କୁ ପଥର ଭାବେ ନୁହେଁ। ଜୟ ସାଇରାମ।